ସମସ୍ତ ପନିପରିବା ମଧ୍ୟରେ ବାଇଗଣ ହେଉଛି ଅନ୍ୟତମ। ହେଲେ ବାଇଗଣ ନାଁ ଶୁଣିଲେ କିଛି ଲୋକଙ୍କର ମୁହଁର ରଙ୍ଗ ବଦଳିଯାଏ, କାରଣ କିଛି ଲୋକ ବାଇଗଣ ଖାଇବାକୁ ପସନ୍ଦ କରିନଥାନ୍ତି। ବାଇଗଣକୁ ଅଧିକାଂଶ ଲୋକେ ଭର୍ତ୍ତା କରି ଖାଇବାକୁ ଭଲପାଆନ୍ତି। କେବେ ଆପଣ ଭାବିଛନ୍ତି, ବାଇଗଣ କାଟିବା ସମୟରେ କିମ୍ବା ଭର୍ତ୍ତା କରିବା ସମୟରେ ସେଥିରୁ ଯଦି ପୋକ ବାହାରିବ ତେବେ କଣ ହେବ? ସେଥିପାଇଁ ବାଇଗଣ କିଣିବା ବେଳେ ଆମକୁ ଟିକିଏ ଧ୍ୟାନ ଦେଇ କିଣିବା ଉଚିତ। ତେବେ ବାଇଗଣ କିଣିବା ପୂର୍ବରୁ ସେଥିରେ ପୋକ ରହିଛି କି ନାହିଁ କିପରି ଜାଣିବେ, ଆସନ୍ତୁ। ବଜାରରୁ ବାଇଗଣ କିଣିବା ବେଳେ ଯଦି ବାଇଗଣର ଚୋପାରେ କୁଞ୍ଚ ନଥାଏ ଏବଂ ଏହାର ରଙ୍ଗ ଧୂସରିଆ ଦେଖାଯାଏ, ତେବେ ଆପଣ ବୁଝିଯାଆନ୍ତୁ ଯେ ଏହି ବାଇଗଣ ସତେଜ ନୁହେଁ ଏବଂ ଏହି ବାଇଗଣକୁ କିଛି ଘଣ୍ଟା ପୂର୍ବରୁ ଗଚ୍ଛିତ ରହିଛି। ତେବେ ଆପଣ ସେହି ବାଇଗଣ କିଣନ୍ତୁ ଯେଉଁ ବାଇଗଣ ଚିକଣ ଏବଂ ସତେଜ ଦେଖାଯାଉଥିବ। ସେହିପରି ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ବାଇଗଣ କିଣିବା ବେଳେ ସେଥିରେ କୌଣସି ଛିଦ୍ର ଅଛି କି ନାହିଁ ତାହା ମଧ୍ୟ ଭଲ ଭାବେ ଦେଖନ୍ତୁ, କାରଣ ଛିଦ୍ର ରହିଥିବାରୁ ଏଥିରେ କୀଟ ପତଙ୍ଗ ରହିପାରେ। ତେଣୁ ଛିଦ୍ର ଥିବା ବାଇଗଣ କିଣନ୍ତୁ ନାହିଁ। ବାଇଗଣ କିଣିବା ବେଳେ ହାଲକା ହାତରେ ଦବାଇବାକୁ ଚେଷ୍ଟା କରନ୍ତୁ। ଯଦି ତୁମେ ଦବାଇବା ପରେ ବାଇଗଣ ଚାପି ହୁଏ, ଏହାର ଅର୍ଥ ଏଥିରେ କୌଣସି ବିହନ ନାହିଁ। କିନ୍ତୁ ଯଦି ଏହା ଚାପି ହୋଇନଥାଏ, ତେବେ ଏହା ମଞ୍ଜିରେ ପରିପୂର୍ଣ୍ଣ। ଏପରି ବାଇଗଣ କିଣନ୍ତୁ ନାହିଁ। ବାଇଗଣ ଯେତେ ହାଲୁକା ସେତେ ଭଲ। ସେଥିପାଇଁ ବାଇଗଣ କିଣିବା ସମୟରେ ନିଜ ହାତରେ ଏହାର ଓଜନକୁ ଯାଞ୍ଚ କରନ୍ତୁ, କାରଣ ଭାରୀ ବାଇଗଣରେ ଅଧିକ ମଞ୍ଜି ଥାଇପାରେ, ଏହା ସହ ପୋକ ମଧ୍ୟ ଥାଇପାରେ।